ହେଉଛି ଦୁନିଆର ସବୁଠାରୁ ବଡ଼ ରହସ୍ୟମୟ ମନ୍ଦିର। ଏହି ମନ୍ଦିର ଭିତରକୁ ଯିଏ ପ୍ରବେଶ କରେ, ତାର ମୃତ୍ୟୁ ହୁଏ। ଏହି ମନ୍ଦିରର ରହିଛି ଏପରି କିଛି ରହସ୍ୟ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ହେଉଛି ଦୁନିଆର ସବୁଠାରୁ ରହସ୍ୟମୟ ମନ୍ଦିର। ଏହି ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ମୃତ୍ୟୁ ହୋଇଥାଏ। ଏକଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହି ମନ୍ଦିରର କ'ଣ ରହିଛି ରହସ୍ୟ, କାହିଁକି ଏହି ମନ୍ଦିର ଭିତରକୁ ପ୍ରବେଶ କଲେ ମୃତ୍ୟୁ ହୋଇଥାଏ। ଆଜ୍ଞା, ଆପଣ ଜାଣିଥିବେ ଦୁନିଆରେ ଅନେକ ଅଜବ ସ୍ଥାନ ରହିଛି। ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ କେତେକ ଅତ୍ୟନ୍ତ ରହସ୍ୟମୟ ସ୍ଥାନ ମଧ୍ୟ ରହିଛି। ତେବେ ଏଗୁଡ଼ିକ ସହିତ ଜଡ଼ିତ ଅନେକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି। ତେବେ ଆଜି ଆମେ ଆପଣଙ୍କୁ ତୁର୍କୀର ଏକ ମନ୍ଦିର ବିଷୟରେ କହିବୁ, ଯେଉଁ ମନ୍ଦିରକୁ ଯେ ଥରେ ଦେଖିବାକୁ ଯାଆନ୍ତି, ସେଠାରୁ ଆଉ ଫେରି ନଥାନ୍ତି। ଏହି ସ୍ଥାନରେ ଅନେକ ଲୋକଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଥାଏ, ଯେଉଁଥିପାଇଁ ଏଠାକୁ କୌଣସି ଲୋକଙ୍କୁ ଯିବାକୁ ଦିଆଯାଇନଥାଏ। ତେବେ ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହେରାପୋଲିସରେ ଅବସ୍ଥିତ। ଏହି ସ୍ଥାନ ବିଷୟରେ ଅଧିକ ସୂଚନା ନାହିଁ, କିନ୍ତୁ ଏଠାରେ ରହୁଥିବା ଲୋକମାନେ କୁହନ୍ତି ଯେ ଏଠାରେ ଅବସ୍ଥିତ ମନ୍ଦିର ବାହାରେ ଏକ ଦ୍ୱାର ରହିଛି, ଯାହା ପ୍ରକୃତରେ ନର୍କର ଦ୍ୱାର ହୋଇଥାଏ। ଜଣେ ବ୍ୟକ୍ତି ଏହାର ନିକଟତର ହେବା ମାତ୍ରେ ମରିଯାଆନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ କେବଳ ମଣିଷ ନୁହନ୍ତି, ପଶୁମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଯିବାବେଳେ ମରିଯାଆନ୍ତି। ଏହି ରହସ୍ୟମୟ ମନ୍ଦିରର ଦ୍ୱାରକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏଠାରେ ଥିବା ଲୋକଙ୍କର ମଧ୍ୟ ବିଶ୍ୱାସ ଅଛି ଯେ ଗ୍ରୀକ୍ ରୋମାନ ସମୟରେ ଜଣେ ବ୍ୟକ୍ତି ଏହି ମନ୍ଦିରରେ ରହୁଥିଲେ, ଯାହାର ମୁଣ୍ଡ କାଟି ଦିଆଯାଇଥିଲା। ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ତାର ଆତ୍ମା ଏପର୍ଯ୍ୟନ୍ତ ଏହି ମନ୍ଦିରରେ ରହିଛି। ଏହି କାରଣରୁ ସେ ଏଠାରେ ଥିବା ଲୋକଙ୍କୁ ହତ୍ୟା କରିଥାଏ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହି ମନ୍ଦିରରେ ଗ୍ରୀକ୍ ଦେବତା ବାସ କରନ୍ତି। ଯେତେବେଳେ ସେ ନିଶ୍ୱାସ ତ୍ୟାଗ କରନ୍ତି, କବାଟ ପାଖରେ ଠିଆ ହୋଇଥିବା ଲୋକମାନେ ମରିଯାଆନ୍ତି। ଏହା ବ୍ୟତୀତ ଏଠାରେ ଅନେକ ଝରଣା ମଧ୍ୟ ରହିଛି, ଯେଉଁଥିରେ ଜଣେ ବ୍ୟକ୍ତି ଗାଧୋଇ ରୋଗରୁ ମୁକ୍ତି ପାଇଥାନ୍ତି। ଏନେଇ ବୈଜ୍ଞାନିକମାନଙ୍କର ଭିନ୍ନ ମତ ମଧ୍ୟ ରହିଛି। ସେମାନେ କହିଛନ୍ତି ଯେ ଏହି ମନ୍ଦିର ତଳେ କାର୍ବନ ଡାଇଅକ୍ସାଇଡ୍ ସମେତ ଅନେକ ବିଷାକ୍ତ ଗ୍ୟାସ୍ ରହିଛି, ଯାହା ବହୁ ପରିମାଣରେ ବାହାରକୁ ଆସୁଛି। ଏହି କାରଣରୁ ଏହାର ଆଖପାଖକୁ ଆସୁଥିବା ଲୋକମାନେ ମରିଯାଆନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ 10% କାର୍ବନ ଡାଇଅକ୍ସାଇଡ୍ ମଣିଷଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ସ୍ଥାନରେ ଏହି ଗ୍ୟାସର ପରିମାଣ 91% ପର୍ଯ୍ୟନ୍ତ ରହିଛି। ଏହି କାରଣରୁ ମଣିଷ, ପଶୁ ଏବଂ ପକ୍ଷୀମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।